ଜୁହାର, ମୁଇଁ ବିଶ୍ୱଜିତ ସାହୁ ସ୍ୱାଗତ କରୁଛେ କଫି ୱିଥ୍ ବିଶ୍ୱଜିତ ଦା ଏଗେନ୍ର ଗୋଟେ ବଢ଼ିଆ ଆଉ ଫ୍ରେଶ୍ ଏପିସୋଡ଼ରେ। ଯେନ୍ତାକି କାର୍ଯ୍ୟକ୍ରମ ଆପଣମାନେ ଦେଖି ଆସୁଛନ୍, ଲଗାତାର ଦେଖି ଆସୁଛନ୍, ଭଲ ପାଇ ଆସୁଛନ୍, ଆର୍ ଆମେ ସମୟକ୍ରମେ ଅଲଗା ଅଲଗା କଳାକାରମାନଙ୍କୁ, ଅଲଗା ଅଲଗା ବ୍ୟକ୍ତିମାନଙ୍କୁ ଆପଣଙ୍କର ସାମ୍ନାକେ ଆନୁଛୁଁ। ନୂଆ ପୁରୁଣା କଳାକାର, ଛୋଟ ଛୋଟ କଳାକାର, ବଡ଼ ବଡ଼ କଳାକାର, ଏନ୍ତା ବହୁତ କଳାକାର ଆପଣମାନେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଦେଖି ଆସିଛନ୍। ଇତାର ଆଗରୁ ବି ବହୁତ ଏନ୍ତା କଳାକାରମାନେ ଆସିଛନ୍, ଯେନ୍ମାନେ କି ଗୋଟେ ପରିଚୟ ସୃଷ୍ଟି କରିଛନ୍ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ଏଥିରେ ଆମର ହାତ କିଛି ଥାଉ କି ନାଇଁ ଥାଉ, ତାଙ୍କର ହାତ ତ ନିହାତି ଅଛି, କାହିଁକି ତାଙ୍କର ଟ୍ୟାଲେଣ୍ଟ କଥା କହିଛେ ଆର୍ ଆପଣଙ୍କର ଭଲ ପାଇବା ଆଜି ସେ କଳାକାରମାନଙ୍କୁ ବହୁତ ଉପରକେ ନେଇପାରିଛେ। ଆଶା ଆଉ ବିଶ୍ୱାସ ଏ କାର୍ଯ୍ୟକ୍ରମକେ ଏନ୍ତା ଆପଣ ଦେଖିବେ। ଆଉ ଆଜି ଯେନ୍ ଗୋଟେ କୁନି ଝିଅଟେ ଆମର ସାଙ୍ଗେ ଅଛନ୍, ଆପଣ ଯେନ୍ତାକି ଥମ୍ବନେଲ୍ ଦେଖିକିରି ଜାଣି ସାରିଲେନ, ସେ ବି ଗୋଟେ ଛୋଟ ପରିବାର, ଛୋଟ ଗାଁ, ଛୋଟ ସ୍କୁଲରୁ ଆସିଛନ୍ ଆଉ ସେ ବଢ଼ିଆ ଗୀତ ଗାଉଛନ୍, ବଢ଼ିଆ ସୁନ୍ଦର ଗୀତ ଗାଉଛନ୍, ବହୁତ ଲୋକ ପ୍ରଶଂସା ବି କରିଛନ୍, ଏନ୍ତାକି ବହୁତ ଗୁଡ଼ିଏ ଟିଭି ଚ୍ୟାନେଲରେ ବି ତାଙ୍କର ନ୍ୟୁଜ୍ ବାଜିଛେ, କିନ୍ତୁ ଆଗକେ ଯାଇ ନାଇପାରେ। ଦୁଃଖର କଥା। ସମସ୍ତଙ୍କର ଭଲ ପାଇବା ରହିବାର ଦରକାର। ଆମର କଳାକାରମାନେ ବହୁତ ଅଛନ୍, ଗାଁ ଗହଳିରେ ଫୁଟୁଛନ୍ ଆଉ ଝରି ବି ଯାଉଛନ୍। ଚାହିଁଲେ ବହୁତ ଆଗକେ ଯାଇପାରତେ, କିନ୍ତୁ ଯାଇ ନାଇଁ ପାରବାର୍। ଆଉ ଆଜି ଆଉ ଗୋଟେ ପ୍ରୟାସ କରୁଛୁଁ, କଫି ୱିଥ୍ ବିଶ୍ୱଜିତ ଦା ପୁରା ଟିମ୍ ତରଫରୁ ଆମେ ଗୋଟେ ଏନ୍ତା ଜାଗାକେ ଆସିଛୁଁ ଆଉ ଏନ୍ତା ଗୋଟେ କୁନି କଣ୍ଠଶିଳ୍ପୀକେ ପାଇଛୁଁ। ଆସନ୍, ତାଙ୍କର ସାଙ୍ଗେ କଥା ହେମା। ସେ ହଉଛନ୍ ବର୍ଷାରାଣୀ ତ୍ରିପାଠୀ।
ନମସ୍କାର, ମୋ ନାଁ ବର୍ଷାରାଣୀ ତ୍ରିପାଠୀ।
କେନ୍ତା ଅଛ?
ଭଲ।
କେନ୍ କ୍ଲାସ୍ ପଢୁଛ ତମେ?
କ୍ଲାସ୍ 6।
6 କେନ୍ ସ୍କୁଲରେ?
Government girl high school, Patnagarh.
ପାଟନାଗଡ଼ରେ। ତୁମେ ରହୁଛ କେନେ? ପାଟନାଗଡ଼ରେ?
ହଁ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପାଟନାଗଡ଼ରେ।
ହଁ।
ନାଇଁ?
ହଁ।
ଏବେ 6 କ୍ଲାସ୍ ହେଲା?
ହଁ।
କି ଏଇଟା ମାନେ ଏବେ ତ କ୍ଲାସ୍ ତ ନାଇଁ ହେବାର୍?
ହଁ।
କାହିଁ ଲାଗି ବନ୍ଦ ହେଇଛେ ସ୍କୁଲ?
କରୋନା ଲାଗି।
ବନ୍ଦ ହେଇଯାଇଛେ କାଁ? କେବେ ଖୋଲବା ବୋଲଛନ୍?
ଆର୍ 2 ମାସ ହେବା ତାହେଲେ ବୋଲଛନ୍।
ବୋଲେ ପରୀକ୍ଷା କେନ୍ତା କରି ଦେମା ସେନେ ଫେର୍ 6 କ୍ଲାସ୍ର ଏକ୍ଜାମ୍ ଯେନ୍ତା ହେବା?
ଅନଲାଇନ୍ କ୍ଲାସ୍।
ଅନଲାଇନ୍ କ୍ଲାସ୍ ହଉଛେ କାଁ?
ହଁ।
ସବୁଦିନ ହଉଛେ କ୍ଲାସ୍?
ହଁ।
ଆଚ୍ଛା, ବଢ଼ିଆ। ତ ବର୍ଷା, ତୁମର ଘରେ ସବୁ କିଏ କିଏ?
ମୋର୍ ଭାଇ ଦୁଇଟା, ମୋର୍ ମା ଆରୁ ମୋ ନାନୀ ଆରୁ ମୁଇଁ।
ଆଚ୍ଛା, ନାନୀ କାଁ କରୁଛନ୍ ସେ?
ମ୍ୟାରେଜ୍ ହେଲାନ।
ତ ବର୍ଷା, ମୁଇଁ ତୁମକୁ ଦେଖିଛେଁ ବହୁତ ଗୁଡ଼ିଏ, ତୁମେ ତୁମର ୟୁଟ୍ୟୁବରେ ବି ଦେଖିଛେଁ, ତୁମେ ଟିଭି ନ୍ୟୁଜ୍ରେ ବି ତୁମର ନ୍ୟୁଜ୍ ବାଜିଥିଲା। ଗୋଟେ ସ୍କୁଲ ଡ୍ରେସ୍ ପିନ୍ଧିକିନା ଗୋଟେ ଗୀତ ଗାଉଥିଲ, କିଏ ଜଣେ କିଏ ଛାଡ଼ିଥିଲେ ସେଟା?
ସେଟା ଆମର୍ ମ୍ୟାଡ଼ାମ୍ ନୀଲା ଦିଦି ଛାଡ଼ିଥିଲେ।
ନୀଲା ଦିଦି ଛାଡ଼ିଥିଲେ।
ହୁଁ।
ଲୋକମାନେ ବହୁତ ପସନ୍ଦ କଲେ ତୁମର ସେ ଗୀତକେ, ନାଇଁ?
ହଁ।
ବହୁତ ବଢ଼ିଆ, ଛୋଟ ଛୁଆ ବଢ଼ିଆ ଗୀତ ଗାଉଛେ ବୋଲୁଥିଲେ। ଟିକେ ଆମର ଦର୍ଶକମାନଙ୍କୁ ଶୁଣାମା ସେ ଗୀତ ଟିକେ।
ହଁ। ହଁ। ଧନକେ ମୋର୍ ମନର କଥା ଗୋ, ରାଇକେ ମୋର୍ ମନର କଥା ଗୋ, କିଏ ଆରୁ କହେବାରେ। ରାଇକେ ମୋର୍ ମନର କଥା ଗୋ, ରାଇକେ ମୋର୍ ମନର କଥା ଗୋ, କିଏ ଆରୁ କହେବାରେ। କରିଥିଲି କେତେ ଆଶା ମୁଇଁ, କରିଥିଲି କେତେ ଆଶା ମୁଇଁ, କିଏ ଆଶା ପୁରାବାରେ। ଧନକେ ମୋର୍ ମନର କଥା ଗୋ, ରାଇକେ ମୋର୍ ମନର କଥା ଗୋ, କିଏ ଆରୁ କହେବାରେ।
ବହୁତ ବହୁତ ସୁନ୍ଦର। ଯେନ୍ମାନେ କାର୍ଯ୍ୟକ୍ରମ ଦେଖୁଛନ୍, ଯେନ୍ମାନେ ସଙ୍ଗୀତ ଲାଇନ୍ରେ ଅଛନ୍, ଆପଣମାନେ ମାର୍କ କରିପାରୁଥିବେ, ଅଟୋମେଟିକ୍ ଅଟୋ ଟ୍ୟୁନ୍ ହଉଛେ। ବହୁତ ବଢ଼ିଆ ତୁମର କଣ୍ଠସ୍ୱର, ତୁମର ଷ୍ଟାଇଲ୍ ଅଫ୍ ସିଙ୍ଗିଂ, ତୁମେ ଯେନ୍ତା ଷ୍ଟାଇଲ୍ରେ ଗାଉଛ ବହୁତ ବଢ଼ିଆ। ଇଟା ତୁମେ ଗୀତ ଗୁତା କେନ ଶିଖସ କି କାଣା?
ନାଇଁ, ମୁଇଁ ତ କେନୁ ଗୀତ ନି ଶିଖବାର୍। ମୁଇଁ ହେନ୍ତା ଶୁନି ଶୁନି ମୁଇଁ ଘରେ ଗାଉଥିନି ମୁଁ, ଆରୁ ସେ ଆମର୍ ସ୍କୁଲର ମ୍ୟାଡ଼ାମ୍ର ଲାଗି ମୁଇଁ ଏତେ ଦୂର ଯାଇପାରିଛେଁ।
ଏନ୍ତା କେଁ? ତୁମର କିଛି ଗୀତ ରେକର୍ଡ଼ିଂ ଫେକର୍ଡ଼ିଂ ହେଲାନ ନାଇଁ ହେବାର୍ ତାହେଲେ ହେଲାନ?
ଖାଲି ଗୁଟେ ହେଇଛେ ଖରିଆର ଷ୍ଟୁଡ଼ିଓରେ, ସେଟା ବି ଖାଲି ରେକର୍ଡ଼ିଂ ହେଇଛେ, ନି ଛାଡ଼ବାର୍ ତାଲି।
ନୁହେଁ ଛାଡ଼ବାର୍ ତାହେଲେ।
ହୁଁ।
ତ ଦର୍ଶକ ବନ୍ଧୁ ଆଉ ସାର୍ ମାନେ, ଯେନ୍ମାନେ ଆପଣମାନେ ପ୍ରୋଗ୍ରାମ୍ ବନଉଛନ୍, ଗୀତ ବନଉଛନ୍, ସେମାନେ ଟିକେ ଦେଖୁନ୍, ତାଙ୍କର ଭଏସ୍ ବହୁତ ବଢ଼ିଆ ଅଛେ। ଆଉ ଏନ୍ତା କଳାକାରମାନେ, ଆମର ଗାଁ ଗହଳିର କଳାକାରମାନେ ଚାହିଁଲେ ବହୁତ ଆଗକେ ଆମେ ଯାଇପାରତା, ନେଇପାରତା। ଚିନ୍ତା କରବାର ନିହାତି ଦରକାର। ଆଉ ପଢ଼ାପଢ଼ି ଯେନ୍ କରୁଛ, କେନ୍ 6 କ୍ଲାସ୍ ପଢ଼ୁଛ, ତାର୍ ସାଙ୍ଗେ ଗୀତ ଗାଉଛ, ପଢ଼ାରେ କିଛି ଡିଷ୍ଟର୍ବ ନାଇଁ ହେବାର୍?
ହୁଁ। ହଁ। ନାଇଁ, ପଢ଼ାର କିଛି ଡିଷ୍ଟର୍ବ ନି ହେବାର୍।
ତୁମର ସାର୍ ମାନେ, ଦିଦି ମାନେ ଯେତେବେଳେ ଜାଣିଲେ ତୁମେ ବଢ଼ିଆ ଗୀତ ଗାଉଛ, କାଁ କହିଲେ ତମକେ?
ଆମର୍ ଲୀନା ଦିଦି ତ ପହଲା କରି ଯେତେବେଲେ ଶୁଣିଲେ, ସେଦିନ ଏକା ମୋର୍ ଗୀତ ଛାଡ଼ିଦେଲେ। ସେଥିର୍ ଲାଗି
ସମସ୍ତେ ଜାଣିପାରିଲେ।
ସମସ୍ତେ ଜାନଲେ।
ହଁ। ଆଗକେ ଯଦି ସୁଯୋଗ ମିଲବା, ମାନେ କିଏ ଯଦି କହିବେ ଗୀତ ଗାଇବାର୍ ଲାଗି, ଗାଇବ?
ହଁ।
କେନ୍ ଟାଇପ୍ର ଗୀତ ଗାଇବ?
ମୁଇଁ ତ ସବୁ ଟାଇପ୍ର ଗୀତ ଗାଇ ପାରସି, ସବୁ ଟାଇପ୍ର ଗୀତ ଗାଇ ପାରମି।
ଆଉ ଗୋଟେ କେନ୍ ଟାଇପ୍ର ଗୋଟେ ଗୀତଟେ ଶୁଣାମା ଆମ ଦର୍ଶକମାନଙ୍କୁ।
ହଁ।
କେନ୍ଟା?
ମୁଁ ଭଜନଟେ ଗାଇ ଦଉଛେଁ।
ହଁ।
କଲା କାହ୍ନୁ ନଟ ଖଟିଆ, କଲା କାହ୍ନୁ ନଟ ଖଟିଆ, ଏ ମତେ ମୋହନି ଲଗେଇ ଦେଲେ କାଏଁ, କଲା କାହ୍ନୁ ନଟ ଖଟିଆ। ରାତ ସୁଲ ଘଡ଼ି ଝୁମୁରା ନାଇଁ, ରାତ ସୁଲ ଘଡ଼ି ଝୁମୁରା ନାଇଁ, ରାତ ସୁଲ ଘଡ଼ି ଝୁମୁରା ନାଇଁ, ତା ନାଟା ଜପି ଦେଲେ କାଏଁ, କଲା କାହ୍ନୁ ନଟ ଖଟିଆ, ଏ ମତେ ମୋହନି ଲଗେଇ ଦେଲେ କାଏଁ, କଲା କାହ୍ନୁ ନଟ ଖଟିଆ। ଯାଇଥିନି ଦିନେ ଯମୁନା କେ ପାନି ଘିଚିନେଲା ମୋରେ କାନି, ମୁଇଁ ତ କାଣା ବୋଲି କରି ଚମକି ଦେନି ଯେ ପଡ଼ିଗଲା ମୋର ପାନି, ଧନ ପଡ଼ିଗଲା ମୋର ପାନି। ମାରିଦେଲା ଗୋଟେ ଡେବିରି ଆଇଟା, ମାରିଦେଲା ଗୋଟେ ଡେବିରି ଆଇଟା, ମାରିଦେଲା ଗୋଟେ ଡେବିରି ଆଇଟା, ମତେ କଥା ବୋଲି କଥା କଲା କାଏଁ, କଲା କାହ୍ନୁ ନଟ ଖଟିଆ, ଏ ମତେ ମୋହନି ଲଗେଇ ଦେଲେ କାଏଁ, କଲା କାହ୍ନୁ ନଟ ଖଟିଆ।
ବହୁତ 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 ବଢ଼ିଆ। କଲା କେନ ଗୀତଟେ କେନ ଶିଖିଲ ତମେ ଗୀତ? ମୁଇଁ ତ ନାଇଁ ଶୁନି ଗାନା କେନେ।
ସେ ଗୀତ ତ ମୁଇଁ ଜଣେ ଗାଇଥିଲେ, ସେ ମୋବାଇଲରୁ ଶୁନି ଶୁନି ଶିଖିଛି ଏଇଟା।
ବହୁତ ବଢ଼ିଆ। ତ ଦେଖୁଛନ୍ ଦର୍ଶକ ବନ୍ଧୁ, ଆଉ ଗୀତ କେତେ ସୁନ୍ଦର ସେ ଗାଉଛନ୍, ଆରୁ ଏତାକେ ଯଦି ଆମେ ଆଉ ଟିକେ ମାନେ ଚେଷ୍ଟା କରାଯିବା ତ ବହୁତ ବଢ଼ିଆ ହେଇପାରତା। ଆପଣମାନଙ୍କର ହାତରେ ରହିଲା କଥା, ଆପଣମାନଙ୍କର ଭଲ ପାଇବାର ଯଦି ରହିବା ତ ଆଗକେ ସେ ସୁନ୍ଦର ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇପାରିବେ। ଘରେ ଯେନ୍ ଦାଦାମାନେ ଅଛନ୍, ଭାଇମାନେ ଅଛନ୍, କିଏ କିଏ ଗାଏସନ୍ ଗୀତ?
ହଁ, ମୋର୍ ସାନ ଦାଦା ଗାଏସନ୍।
ଗାଏସନ୍ କେଁ?
ହୁଁ।
ହଁ, ଆଉ ଘରେ ସବୁ କିଏ କିଏ ଗାଏସନ୍?
ମୋର୍ ମା ବି ଗାଏସନ୍।
ବୋଇଲେ ମା ଶିଖାସନ୍ କେଁ?
ହଁ।
ଆଚ୍ଛା, ବହୁତ ବଢ଼ିଆ। ତ ବର୍ଷା, ବହୁତ ସୁନ୍ଦର ତୁମେ ଗୀତ ଗାଉଛ, ଆଉ ଆମେ ଯେହେତୁ ସମ୍ବଲପୁରିଆ ଲୋକ୍ ଆଉଁ, ପଶ୍ଚିମ ଓଡ଼ିଶାର ଲୋକ୍ ଆଉଁ, ଆମକୁ ଟିକେ ସମ୍ବଲପୁରୀ ଗାନା ଟିକେ ଭଲ ଲାଗ୍ସି। ଆମକୁ କେନ୍ସି ଗୋଟେ ସମ୍ବଲପୁରୀ ଗାନାଟେ ଶୁନ ତମେ।
ହଁ। ତୋର ଚାଲଲା ବାଟେ ହାଇରେ ଧନ ଗୋଲାପ ଫୁଲ ଫୁଟୁଛେ, ମୋଲ କରି ହସି ଦେଲେ ରେ ମହୁ ଝରୁଛେ। ପହଲା ପିରତି ତୁଇ ଲୋ ମୋର ଦିଆ ତୋରା, ତୋର ବିନା ଛିନା ଛିନା ଲୋ ଜିନ୍ଦଗି ଅଧୁରା। ଦେଖି ଗୁରି ଚେହେରା ଆଖି ନାଇଁ ନ ଝୁମୁରା, ଦେଖି ଗୁରି ଚେହେରା ଆଖି ନାଇଁ ନ ଝୁମୁରା, ମୋର ଜାନେ ଜାନା ନାଇଁ କରି ଦେବୁ ରେ ମନା, ବଞ୍ଚି ନାଇଁ ପାରେ ତୋର ବିନା। ତୋର ପିରତିନେ ମୁଇଁ ଦିବାନା, ତୁଇ ତ ମୋର ଭୁଲା ସପନା, ନାଇଁ କରି ଦେବୁ ରେ ମନା, ବଞ୍ଚି ନାଇଁ ପାରେ ତୋର ବିନା।
ତ ଦର୍ଶକ ବନ୍ଧୁ, ଆଜ ଆମର ସାଙ୍ଗେ ଅଛନ୍ ବର୍ଷାରାଣୀ ତ୍ରିପାଠୀ, ଗୋଟେ କୁନି ଝିଅ ଯିଏକି 6 କ୍ଲାସ୍ରେ ପଢ଼ୁଛନ୍, ଆଉ ବିନା ଶିଖିକରି, କାହାରିନୁ ଗୁରୁ ନାଇଁ କରିକିନା ଘରେ ଯେତିକି ଶିଖିଲେ କି ୟୁଟ୍ୟୁବ୍ ଟିଭି ମାଧ୍ୟମରେ ଦେଖିକରି ଆଜି ଏତ୍କି ସୁନ୍ଦର ଗୀତ ଗାଇ ପାରୁଛନ୍। ତାଙ୍କୁ ତ ପ୍ରୋତ୍ସାହନ ଦେବାର ଦରକାର, ତାଙ୍କୁ ତ ପ୍ଲାଟଫର୍ମ ଦେବାର ଦରକାର। ତ କାର୍ଯ୍ୟକ୍ରମ କେ ସାର୍ମା ଏଇ ଜାଗାରେ, ଆଉ ଅନୁରୋଧ ଆପଣମାନଙ୍କୁ, ଆମର କାର୍ଯ୍ୟକ୍ରମ ଏନ୍ତା ଦେଖୁଥନ୍, ଭଲ ପାଉଥନ୍। ଆଉ ଗଲା ଗଲା ବେଲକେ ଯେହେତୁ ବର୍ଷା ଆମର ସାଙ୍ଗେ ଅଛନ୍, ହୁଏତ କେବେ ଫେର ଦେଖା ହେବା କେ ଜାନେ, ଆଉ ଗୋଟେ କେନ୍ସି ଗୋଟେ ଭଜନଟେ ଶୁନିକରି ଯିମା, ଜଗନ୍ନାଥ ମହାପ୍ରଭୁଙ୍କର ଭଜନଟେ।
ଆରତ ନାଶନ ତୁମ୍ଭ ନାମ ପରା, ଆରତେ ଡାକିଲେ ତୁମ୍ଭେ ଶୁଣ, ମୁହିନ ଆରତେ ଡାକିଲି ନିରତେ, ମୋ ଡାକ କିମ୍ପାନ ରଘୁ ଶୁଣ। ଅନ୍ତର୍ଗତ କଥା ଜାଣିପାର ବୋଲି ତୁମ୍ଭ ନାମ ହେଲା ଅନ୍ତର୍ଯାମୀ, ମୋ ଅନ୍ତର କଥା କିମ୍ପାନ ଜାଣୁଛ, ଆହେ ପ୍ରଭୁ ଜଗନ୍ନାଥ ସ୍ୱାମୀ।
ବହୁତ ବହୁତ ବଢ଼ିଆ। ଆଚ୍ଛା ବର୍ଷା, ଲାଷ୍ଟରେ ଗୋଟେ କ୍ୱେଶ୍ଚନ୍, ଆଗକେ କାଣା ହେବାର୍ ଲାଗି ଚାହୁଁଛ ତୁମେ?
ମୁଇଁ ତ ଆଗକେ ବଡ଼ ସିଙ୍ଗରଟେ ହେବାର୍ ଲାଗି ଚାହୁଁଛେଁ। ସାହାଯ୍ୟ ସୁଯୋଗ ଯଦି ମିଲଲା ବୋଲେ ମୁଇଁ ଆଗକେ ଯାଇପାରମି।
ବିଲକୁଲ, ବିଲକୁଲ, ବିଲକୁଲ। ସାହାଯ୍ୟ ସହଯୋଗ ଯଦି ରହିଲା ସମସ୍ତଙ୍କର, ସେ ନିହାତି ଆଗକେ ଯାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ଆମର ସାଙ୍ଗେ ଥିଲେ ବର୍ଷାରାଣୀ ତ୍ରିପାଠୀ। ଆପଣଙ୍କୁ ଭଲ ଲାଗୁଛେ କାର୍ଯ୍ୟକ୍ରମ, ଲାଇକ୍ କରୁନ୍, ସବସ୍କ୍ରାଇବ୍ ତ ନିହାତି କରୁନ୍ କାର୍ଯ୍ୟକ୍ରମକେ। କାହିଁକି ଆପଣମାନେ ଜାଣିଛନ୍, ଏ କାର୍ଯ୍ୟକ୍ରମ ଏବେ ଗୋଟେ ଅଲଗା ଚ୍ୟାନେଲରେ ଆସୁଛେ, ସମ୍ବଲପୁରୀ ଲହରୀରେ ଆସୁଛେ ଏ ଚ୍ୟାନେଲକେ। ଆଉ ଆପଣମାନେ ଆଗରୁ ଯେନ୍ତା ଭଲ ପାଇଥିଲେ ଆମର ଆଗର କାର୍ଯ୍ୟକ୍ରମକେ, ଏଗେନ୍କେ ବି ହେନ୍ତା ଭଲ ପାଇବେ, ଭଲ ପାଉଛନ୍ ବି। କମେଣ୍ଟ କରୁନ୍ ନିହାତି, କେନ୍ତା କଲେ କାର୍ଯ୍ୟକ୍ରମକେ ଆର୍ ଟିକେ ବଢ଼ିଆ ହେଇପାରବା। ତ ବର୍ଷା, କାର୍ଯ୍ୟକ୍ରମକେ ସାର୍ମା, ନମସ୍କାର।
ନମସ୍କାର।